ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଆମର ସୁଧାପ୍ରିୟା ଚ୍ୟାନେଲକୁ। ଆଜି ମୁଁ ବନାଉଛି ଓଡ଼ିଶା ଷ୍ଟାଇଲ୍ ଉପମା। ଏହା ଓଡ଼ିଶାର ଯେକୌଣସି ଛୋଟ ବଡ଼ ହୋଟେଲ କିମ୍ବା ଷ୍ଟଲରେ ମିଳିଯାଇଥାଏ। ଏହା ସାଧାରଣତଃ ଘୁଗୁନି କିମ୍ବା ଆଳୁ ତରକାରୀ ସହିତ ଖିଆଯାଇଥାଏ। ତେବେ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ଏହି ରେସିପିଟିକୁ। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସଙ୍କ ସହିତ ସେୟାର କରିଦେବେ। ଏଠି ମୁଁ କରେଇରେ କିଛି ତେଲ ନେଇଛି। ତେଲ ଗରମ ହେଲା ପରେ ସେଥିରେ କିଛି ଜିରା, ଗୋଲମରିଚ, ତେଜପତ୍ରୀ ଏବଂ ଡାଲଚିନିକୁ ପକାଇଛି। ଭଲ ଭାବରେ ଫୁଟିଗଲା ପରେ କାଟିକି ରଖିଥିବା ଦୁଇଟି କଞ୍ଚା ଲଙ୍କାକୁ ପକାଇଛି। ଆପଣ ଚାହିଁଲେ ପିଆଜ ମଧ୍ୟ ପକାଇ ପାରିବେ। ଏଠି ଗାଜର, ବିନ୍ସ, ଫୁଲକୋବିକୁ ଛୋଟ ଛୋଟ କରି କାଟି ଏଥିରେ ମୁଁ ପକାଇଛି। ଆପଣ ଚାହିଁଲେ ଏଥିରେ କ୍ୟାପ୍ସିକମ୍, ବିଟରୁଟ୍, ମଟରକୁ ମଧ୍ୟ ପକାଇ ପାରିବେ। ପରିବା ସିଝିବା ପାଇଁ ଏଠି ମୁଁ ଅଳ୍ପ ଟିକେ ଲୁଣ ନେଇଛି ଏବଂ ତାହାକୁ ଭଲ ଭାବରେ ଭାଜି ନେଉଛି। ସ୍ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଘୋଡ଼େଇ ନେଇଛି। ଘୋଡ଼ଣୀକୁ ବାହାର କରି ଅଳ୍ପ ଟିକେ ଅଦା ଛେଚାକୁ ମୁଁ ପକାଇ ନେଇଛି ଏବଂ ତାହାକୁ ଭଲ ଭାବରେ ଭାଜି ନେବି। କାଟିକି ରଖିଥିବା ଦୁଇଟି ଟମାଟୋକୁ ମୁଁ ଆଡ଼୍ କରୁଛି ଏବଂ ଏହାକୁ ଭଲ ଭାବରେ ଭାଜି ନେଉଛି। ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ସିଝିବା ପାଇଁ ମୁଁ ଏହାକୁ ଛାଡ଼ିଦେବି। ପରିବା ଏଠି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ମୁଁ ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ମରିଚ ପାଉଡ଼ର ଏବଂ ଗରମ ମସଲାକୁ ଆଡ଼୍ କରି ଭଲ ଭାବରେ ଭାଜି ନେଉଛି। ଉପମାରେ ଟେଷ୍ଟ ଭଲ ଆସିବା ପାଇଁ ମୁଁ ଏଠି ଚିନିକୁ ଆଡ଼୍ କରିଛି। ଆଗରୁ ଭାଜିକି ରଖିଥିବା ସୁଜିକୁ ମୁଁ ଏଠି ପକାଇ ନେଉଛି। ଏଠି ସୁଜିକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି, ଯେମିତି ସବୁ ମସଲା ସୁଜିରେ ମିଶିଯିବ। ଏବେ ଲୁଣ ମୁଁ ପକାଉଛି ଅଳ୍ପ ପରିମାଣର। ଆଗରୁ ମୁଁ ପରିବା ଦେଖି ଲୁଣ ପକାଇଥିଲି, ଏବେ ସୁଜିକୁ ଦେଖି ଅଳ୍ପ ଲୁଣ ପକାଉଛି। ଆପଣ ନିଜ ଟେଷ୍ଟ ହିସାବରେ ଲୁଣକୁ ଆଡ଼୍ କରିବେ। ସୁଜି ମସଲାରେ ଭଲ ଭାବରେ ମିଶିଗଲାଣି। ଏବେ ମୁଁ ଗରମ ପାଣିକୁ ଏଥିରେ ଆଡ଼୍ କରୁଛି। ଅଳ୍ପ ଅଳ୍ପ ନେଇ ଆପଣ ସୁଜିରେ ଏମିତି ଗରମ ପାଣି ପକାଇବେ। ଏବେ ଆଉ ଟିକେ ଗରମ ପାଣିକୁ ମୁଁ ଏଥିରେ ଆଡ଼୍ କରୁଛି ଏବଂ ତାହାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ସ୍ଲୋ ଫ୍ଲେମ୍ରେ ସୁଜିକୁ ସିଝିବା ପାଇଁ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏବେ ଏଠି 5 ମିନିଟ୍ ହୋଇସାରିଛି ଏବଂ ଆମର ମସଲା ଉପମା ବି ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଏହାକୁ ପ୍ଲେଟ୍ରେ ବାହାର କରିନେବା।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.